ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କରି ଓଡ଼ିଶାର ଝାରସୁଗୁଡ଼ାରୁ ଆରମ୍ଭ କରିଥିଲେ ସ୍ୱଦେଶୀ ବିଏସ୍ଏନ୍ଏଲ୍ 4G ସେବା। ପୁଣି ଏହି ସେବାରେ ଯୋଡ଼ି ହୋଇଛି କୋରାପୁଟ ଦାମନଯୋଡ଼ିର ଶିଳ୍ପାଞ୍ଚଳ ନାଲକୋ। ଏ ଟାୱାରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାରତରେ ବିକଶିତ ସ୍ୱଦେଶୀ ଟେକ୍ନୋଲୋଜିରେ ତିଆରି ହୋଇଛି। କୋରାପୁଟର ଉପାନ୍ତ ଶୈବପୀଠ ଗୁପ୍ତେଶ୍ୱର ପରେ ଏବେ ନାଲକୋ ଶିଳ୍ପାଞ୍ଚଳ। ଟେଲିକମ୍ ସେବାରେ ଆଉ ପାଦେ ଆଗକୁ ଗଲା କୋରାପୁଟ।
ନାଲକୋ କାର୍ଯ୍ୟାଳୟ ଏବଂ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଦୂରଦୂରାନ୍ତର ଖଣି ଅଞ୍ଚଳରେ ସୁରକ୍ଷିତ ଡିଜିଟାଲ ସଂଯୋଗୀକରଣ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଅର୍ଥନୈତିକ ଅଭିବୃଦ୍ଧିକୁ ସୁଦୃଢ଼ କରିବାରେ ଏହା ଏକ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରିବ। ଭାରତ ସରକାରଙ୍କ ଉଦ୍ୟମରେ ଯେଉଁ ସ୍ୱଦେଶୀ ବିଏସ୍ଏନ୍ଏଲ୍ 4G mobile ପ୍ରକଳ୍ପ ଅଧୀନରେ ନୂତନ ଭାବରେ ପ୍ରତିଷ୍ଠା ହୋଇଛି, ତାହା ସ୍ୱଦେଶୀ ବିଏସ୍ଏନ୍ଏଲ୍ର 2G, 3G ନେଟୱାର୍କକୁ 4Gରେ ଅପଗ୍ରେଡ୍ କରି ଉଚ୍ଚ ଗତି ମୋବାଇଲ ସଂଯୋଗୀକରଣ ପ୍ରଦାନ କରିବା ସହିତ ଶିଳ୍ପାଞ୍ଚଳ ବିକାଶରେ ପାଦେ ଆଗକୁ ବଢ଼ିବା ନେଇ ଆଶା ରହିଛି।
ବିଏସ୍ଏନ୍ଏଲ୍ର ସର୍ଭିସ୍ ମାଇନ୍ସରେ ବହୁତ ବେଶୀ ଅଛି। ସେଥିରୁ ଆମର ଦୁଇଟା ଅଲରେଡ଼ି 4G tower ଲାଗିଛି ଆଣ୍ଡ ଅଲ୍ ମାଇନ୍ସ ଏମ୍ପ୍ଲୟି ସେଟା ତାର ମାନେ ବେନିଫିଟ୍ ନେଇପାରୁଛନ୍ତି। କିନ୍ତୁ ଏବେ ବିଏସ୍ଏନ୍ଏଲ୍ର ତାର ଯେଉଁ ସର୍ଭିସ୍ ବହୁତ ଆଡ଼ଭାନ୍ସ ହେଇଗଲାଣି। ଆଜି ଆମେ ଜାଣିବାକୁ ପାଇଲୁ ଯେ ସେଥିରେ ଗୋଟେ CNPN, captive non public networking system, ତାର ଫେସିଲିଟି ଗୋଟେ ଆସିଛି, ଯେଉଁଟାକି ମାଇନ୍ସରେ ଇଣ୍ଡଷ୍ଟ୍ରି 4 ଆଣ୍ଡ ଅଟୋମେସନ୍ ପାଇଁ ବହୁତ ହେଲ୍ପ କରିବ।
ବିଏସ୍ଏନ୍ଏଲ୍ର ସର୍ଭିସ୍ ଟିକେ ଫାଷ୍ଟ ବିଏସ୍ଏନ୍ଏଲ୍ ହିଁ ଥିଲା, ତାପରେ ଜିଓ ଆସିଲା ପରେ ବିଏସ୍ଏନ୍ଏଲ୍ର ନେଟୱାର୍କ ଧୀରେ ଧୀରେ କମ୍ କମ୍ ହେଇଗଲା। କିନ୍ତୁ ଭବିଷ୍ୟତରେ ଆମେ ଆଶା ରଖୁଛୁ, ଏବେ ବିଏସ୍ଏନ୍ଏଲ୍କୁ ଆମେ ସପୋର୍ଟ କରୁଛୁ ଆଜ୍ ଏ PSU। ଆମେ ଚାହୁଁଛୁ ମାନେ ବିଏସ୍ଏନ୍ଏଲ୍ଟା ଭଲ ଅଗ୍ରଗତି କରୁ। ସମସ୍ତେ ଏମ୍ପ୍ଲୟ ବି ଚାହୁଁଛନ୍ତି ସେଟା ବିଏସ୍ଏନ୍ଏଲ୍କୁ ସପୋର୍ଟ କରିବା ପାଇଁ। ତେଣୁ ଆଶା ରଖିଛୁ ବିଏସ୍ଏନ୍ଏଲ୍ ଆମ ଏରିଆରେ ନେଟୱାର୍କକୁ ଷ୍ଟ୍ରଙ୍ଗ କରିବ, ସେୟା ହିଁ ଆଶା ଆମର।
ଦାମନଯୋଡ଼ିର ନାଲକୋ ଭିତରେ ଏବଂ ନାଲକୋ ଖଣି କ୍ଷେତ୍ରରେ ଚାରିଟି ସମେତ ନଅଟି ମୋବାଇଲ ଟାୱାର କାର୍ଯ୍ୟ କରୁଛି। ବିଏସ୍ଏନ୍ଏଲ୍ ଦ୍ୱାରା ଖୁବ୍ ଶୀଘ୍ର ଆଉ ଗୋଟିଏ ଟାୱାର କାର୍ଯ୍ୟକ୍ଷମ କରାଯିବା ସହିତ ଏହି 4G ଟାୱାରଗୁଡ଼ିକ ନାଲକୋ କ୍ୟାମ୍ପସ୍, ଆବାସିକ ଏବଂ ଖଣି କ୍ଷେତ୍ର ମଧ୍ୟରେ ଥିବା 1600ରୁ ଅଧିକ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଅନଲାଇନ୍ ଡିଜିଟାଲ ସଂଯୋଗୀକରଣର ସିଧାସଳଖ ଲାଭ ପ୍ରଦାନ କରିବ। 30,000ରୁ ଅଧିକ ଲୋକଙ୍କ ମିଳିତ ଜନସଂଖ୍ୟା ସହିତ ଅନ୍ୟାନ୍ୟ ଅଂଶୀଦାରଙ୍କୁ online banking, digital payment, telemedicine, ସ୍ୱାସ୍ଥ୍ୟ ସେବା, ବିଭିନ୍ନ ପ୍ରକାରର ଇ ଗଭର୍ଣ୍ଣାନ୍ସ ସେବା ଉପଲବ୍ଧ କରାଇବ। ଏହାଦ୍ୱାରା ଅର୍ଥନୈତିକ ଏବଂ ସାମାଜିକ ବିକାଶ ତ୍ୱରାନ୍ୱିତ ହେବ।
ବିଏସ୍ଏନ୍ଏଲ୍ ଆଉ ଥରେ ପୁଣି ରିଭାଇଭ୍ କରିକି ଆମକୁ ସପୋର୍ଟ ଦେଉଛି ଏବଂ ଭବିଷ୍ୟତରେ ଏଜ୍ ଏ PSU, ଆମେ ନାଲକୋ ଗୋଟେ PSU ଏବଂ ବିଏସ୍ଏନ୍ଏଲ୍ is ଗୋଟେ PSU। ତେଣୁ ଆମ ଦୁଇ ଜଣଙ୍କର କୋଲାବୋରେସନରେ ଆମେ ଏଇଠିକାର ନେଟୱାର୍କକୁ ପୁରା ଷ୍ଟ୍ରଙ୍ଗ କରିବୁ ଏବଂ କମ୍ୟୁନିକେସନ୍ ପାଇଁ there will be no issue. BSNL CGM sir, he is also committed କି ସେ ଆମକୁ ନାଲକୋକୁ ସପୋର୍ଟ କରିବେ।
ଆମେ ଗୋଟେ BTS ଆଜି କମିଶନ କଲୁ, ଯୋଉଟା ସେ କହୁଥିଲେ ଯେମିତି ପର୍ଟିକୁଲାରଲି ନାଲକୋ ପ୍ଲାଣ୍ଟ ଭିତରେ କିମ୍ବା ମାଇନିଂ ଏରିଆରେ କିମ୍ବା ରେସିଡେନ୍ସିଆଲ ଏରିଆରେ ମୋବାଇଲ କନେକ୍ଟିଭିଟି ଟିକେ ଅସୁବିଧା ଥିଲା। ତାକୁ ଆମେ ଆଜି ଗୋଟେ ନୂଆ BTS ଲଗେଇକି କରିଛୁ। ଆହୁରି ଆଗକୁ ମଧ୍ୟ ଯୋଉ ଏରିଆରେ ମୋବାଇଲ କଭରେଜର ପ୍ରୋବ୍ଲେମ୍ ଅଛି, ସେଟାକୁ ଆମେ ଦେଖିବୁ। ଆଉ ମୁଁ ଆମ ବିଏସ୍ଏନ୍ଏଲ୍ ତରଫରୁ ନାଲକୋ ଏବଂ ତାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ମିଶ୍ର ସାହେବ ପ୍ଲସ୍ ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛୁ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।